ମଙ୍କି ପକ୍ସ ଭାଇରସ, ଯେମିତି ଆପଣ ଆଗରୁ ନାଁ ଶୁଣିଥିବେ ସ୍ମଲ୍ ପକ୍ସ, ଚିକେନ୍ ପକ୍ସ, ଏଭଳି ଭାଇରସ ଭଳି ଏବେ ଇଂଲଣ୍ଡରେ ଦେଖାଦେଇଛି ମଙ୍କି ପକ୍ସ ଭାଇରସ। ତେବେ ମଙ୍କି ପକ୍ସ ଭାଇରସ ଜାଣିବା ପୂର୍ବରୁ ଯେଉଁ ଗ୍ରେଟ୍ ବ୍ରିଟେନ କଥା, ଇଏ ଏକ ବଡ଼ ଅଞ୍ଚଳ, ଯେମିତିକି ଇଂଲଣ୍ଡ ଗୋଟେ ହେଇଗଲା, ତାପରେ ଆୟାରଲାଣ୍ଡ ହେଲା ଏବଂ ସବୁଠୁ ବଡ଼ କଥା ହେଲା ଯେ ଏହାର ଯେଉଁ ନର୍ଦର୍ନ ଆଇଲ୍ୟାଣ୍ଡ ଗୁଡ଼ିକ ରହିଛି, ଏହା ମଧ୍ୟ ବ୍ରିଟେନର ଅଞ୍ଚଳଭୁକ୍ତ ଏବଂ ଏଇଠାରେ ହିଁ ମଙ୍କି ପକ୍ସରେ ପୀଡ଼ିତ ହୋଇଥିବା ଦୁଇ ଜଣ ବ୍ୟକ୍ତି ଏବେ ଚିକିତ୍ସାଧୀନ, ଯାହାକି 10 ଜୁନରେ WHOକୁ ମଧ୍ୟ କନଫର୍ମ କରାଯାଇଥିଲା କି ଏଠାରେ ଏବେ ମଙ୍କି ପକ୍ସ ଭାଇରସ ଦେଖାଦେଇଛି ଦୁଇ ଜଣଙ୍କ ଠାରେ। ତେବେ ସଂକ୍ରମଣ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଏହା ମାଙ୍କଡ଼ରୁ ବା ଯେକୌଣସି ପଶୁଠାରୁ ମଣିଷକୁ ଟ୍ରାନ୍ସମିଟ୍ ହୁଏ ବା ସଂକ୍ରମଣ ହୋଇଥିବାର ନଜିର ରହିଛି। ସଂକ୍ରମଣ ମାମଲାରେ ଏହା ମଣିଷରୁ ମଣିଷକୁ ମଧ୍ୟ ସଂକ୍ରମଣ ହେବାର ଏବେ ସୂଚନା ମିଳିଛି। ତେବେ ସବୁଠୁ ବଡ଼ କଥା, ଏଇ ଯେଉଁ ଭାଇରସର ଲକ୍ଷଣ ରହିଛି, ପୀଡ଼ିତଙ୍କ କଥା ଯଦି ଦେଖାଯାଏ, ତାହେଲେ ମୋଟାମୋଟି ଭାବରେ ଏହା ସ୍ମଲ୍ ପକ୍ସ ଭଳି। ସ୍ମଲ୍ ପକ୍ସ ଏବେ ପ୍ରାୟ ବିଶ୍ୱରେ ଆଉ ଦେଖାଯାଉ ନାହିଁ। ଏହା ଉପରେ ଯେମିତି ଭ୍ୟାକ୍ସିନ୍ ବାହାରିଲାଣି ଏବଂ ଚିକିତ୍ସା ପ୍ରଣାଳୀ ଯେତେକ ଆଗେଇଛି, ସ୍ମଲ୍ ପକ୍ସ ଆଉ ଦେଖାଯାଉ ନାହିଁ। ଏହା ବଦଳରେ ଏବେ ମଙ୍କି ପକ୍ସ ଯେଉଁଭଳି ଭାବରେ ଏବେ ବ୍ରିଟେନରେ ଦେଖାଦେଇଛି, ଏହାକୁ ନେଇ ମଧ୍ୟ ଏବେ ଗବେଷଣା ଜାରି ରହିଛି। ତେବେ ମଙ୍କି ପକ୍ସ କିଛି ନୂଆ ହଠାତ୍ ଆସିଯାଇଛି ଏକଥା ନୁହଁ। ମଙ୍କି ପକ୍ସର ବି ଗୋଟେ ଇତିହାସ ରହିଛି ଏବଂ ସବୁଠୁ ବଡ଼ କଥା ହେଲା, ଏହି ଦୁଇଟି କେସେସ୍ ଦେଖିବା ପରେ, ଏଇ ଦୁଇଟି ଘଟଣା ଦେଖିବା ପରେ ଏବେ ଏହାର ଇତିହାସକୁ ମଧ୍ୟ ଛାନଭିନ କରାଯାଉଛି। ମୋଟାମୋଟି ଭାବରେ ଏହା ଆଫ୍ରିକାନ ଦେଶମାନଙ୍କରେ ଦେଖିବାକୁ ମିଳିଥାଏ। ଖାସ୍ କରି ସେଣ୍ଟ୍ରାଲ ଆଫ୍ରିକା ହେଲା ବା ନାଇଜେରିଆ ଅଞ୍ଚଳରେ ଏହାର ବ୍ୟାପକ ମାତ୍ରାରେ ଏହି ଲୋକ ସଂକ୍ରମିତ ହେଉଥିବାର ଦେଖାଯାଇଛି ଏହି ମଙ୍କି ପକ୍ସ ଭାଇରସ। ତେବେ ସବୁଠୁ ବଡ଼ କଥା, ଏହାକୁ ସ୍ମଲ୍ ପକ୍ସର ବଂଶଧର ବା ବଂଶ ଗୁଣସୂତ୍ରୀ ଭାଇରସ ବୋଲି କୁହାଯାଏ ବା ସ୍ମଲ୍ ପକ୍ସ ଫ୍ୟାମିଲିର ଏହା ଏକ ସଦସ୍ୟ। ତେଣୁ ଏହା ମଧ୍ୟ ସଂକ୍ରମଣଶୀଳ। କିନ୍ତୁ ଯଦି ଆମେ ବିପଦକୁ ଦେଖିବା, ଏହା କେତେ ବିପଦପୂର୍ଣ୍ଣ, ତାହେଲେ ଏହା ସ୍ମଲ୍ ପକ୍ସ ଯେତେ ବିପଦପୂର୍ଣ୍ଣ, ତାଠାରୁ କମ୍ ବିପଦପୂର୍ଣ୍ଣ ହେଲା ଏହି ମଙ୍କି ପକ୍ସ ଭାଇରସ। ତେବେ ଯେମିତି କରୋନା ଏବେ ମହାମାରୀ ଚାଲିଛି, ଏହାର ମୂଳ ନାଁକୁ ଦିଆଯାଇଛି SARS-CoV-2। ସେମିତି ଏହାର ମଧ୍ୟ ଏଇ ଯେଉଁ ସ୍ମଲ୍ ପକ୍ସର ବଂଶଧର ମଙ୍କି ପକ୍ସକୁ ମଧ୍ୟ ଏଇଭଳି ଭାବରେ ମୂଳତଃ ଚିନ୍ତା କରାଯାଉଛି। ଏବଂ ଯେମିତିକି ସେଣ୍ଟ୍ରାଲ ଏବଂ ୱେଷ୍ଟ ଆଫ୍ରିକା କଥା କହୁଥିଲି, ଏହି ଅଞ୍ଚଳକୁ ଦେଖନ୍ତୁ, ଏହି ଅଞ୍ଚଳରେ ଏହା ବ୍ୟାପକ ମାତ୍ରାରେ ଆଗରୁ ଦେଖାଯାଇଥିବାର ମଧ୍ୟ ନଜିର ରହିଛି। ତାହେଲେ ଏଇ ଯେଉଁ ମଙ୍କି ପକ୍ସ କଥା ରହୁଛି, ଏହି ମଙ୍କି ପକ୍ସର ଯେଉଁ ସଂକ୍ରମଣ ହେଲା ପରେ ଏହା କେମିତି ପୀଡ଼ିତ କରେ ଲୋକଙ୍କୁ ବା ଏହାର ଲକ୍ଷଣ କେମିତି ଜଣାପଡ଼େ? ଯେମିତିକି ଯଦି ଲକ୍ଷଣ କଥା ବିଚାର କରିବା, ପ୍ରାୟ ଏହା ସଂକ୍ରମଣ ହେବାର 12 ଦିନ ପରେ କୁଣ୍ଡେଇ ହେବା, ଜ୍ୱର ହେବା, ଥକ୍କା ଲାଗିବା ଆଦି ଇତ୍ୟାଦି ଲକ୍ଷଣ ଗୁଡ଼ିକ ଦେଖାଯାଏ। ଏବଂ ସବୁଠୁ ବଡ଼ କଥା ହେଲା ଦେହଯାକ ଫଳିଯାଏ, ଯେମିତି ସ୍ମଲ୍ ପକ୍ସରେ ହୋଇଥାଏ, ଫଳିଯାଏ। ଏବେ ଯେଉଁ ଚିତ୍ର ଦେଖୁଛନ୍ତି, ଏଭଳି ଭାବରେ ଦେହର ଆକାର ପରିବର୍ତ୍ତନ ହୁଏ ଏବଂ 2ରୁ 4 ସପ୍ତାହ ମଧ୍ୟରେ ଏହା ଧୀରେ ଧୀରେ ସେଇ ବ୍ୟକ୍ତିକୁ, ଯେଉଁ ବ୍ୟକ୍ତିକୁ ସଂକ୍ରମିତ ହୋଇଥିବ, ଏହାକୁ ଛାଡ଼ି ଉଭାନ ହୋଇଯାଏ ବା ଏହା କମିବାରେ ଲାଗେ। ତେଣୁ ଏହାକୁ 2ରୁ 4 ସପ୍ତାହ ମଧ୍ୟରେ ଯେଉଁ ଚିକିତ୍ସା ଆବଶ୍ୟକ ଦରକାର ହୁଏ, ଏହି ଚିକିତ୍ସା ଗୁଡ଼ିକ କରିବାକୁ ପଡ଼ିଥାଏ। ତେବେ ସଂକ୍ରମଣ ହେବା ମାମଲାରେ ଏହା ପ୍ରାୟ ବିଭିନ୍ନ ପର୍ଯ୍ୟାୟ ଦେଇ ଆସିଥାଏ। ଯେମିତିକି ମୂଷା ହେଲା ବା ସ୍କୁଇରେଲ୍ ହେଲା, ଏମାନଙ୍କଠୁ ମାଙ୍କଡ଼କୁ ଏବଂ ମାଙ୍କଡ଼ଠୁ ମଣିଷକୁ ସଂକ୍ରମିତ ହେଉଥିବା ଦୃଷ୍ଟିକୋଣରୁ ଏହାକୁ ମଙ୍କି ପକ୍ସ ଭାଇରସ ବୋଲି କୁହାଯାଏ। ତେବେ ସବୁଠୁ ବଡ଼ କଥା, ଗୋଟିଏ ମଣିଷକୁ ଯଦି ଏହା ସଂକ୍ରମଣ କଲା, ଏହି ମଣିଷର ଡାଇରେକ୍ଟ କଣ୍ଟାକ୍ଟରେ ବା ଏହି ମଣିଷର ସଂସ୍ପର୍ଶରେ ବା ଏହି ପୀଡ଼ିତ ବ୍ୟକ୍ତିଙ୍କ ଲୁଗାପଟାରୁ, ତାଙ୍କର ଶୋଇବା ଶେଯରେ ଯଦି ଜଣେ ଶୋଇଲା ବା ନିଶ୍ୱାସ ପ୍ରଶ୍ୱାସ ଯଦି ସଂକ୍ରମଣ ହେଲା, ଏମିତି କିଛି ସିଧା ସଂସ୍ପର୍ଶରେ ଆସିଲେ ଏହା ମଣିଷରୁ ମଣିଷକୁ ମଧ୍ୟ ସଂକ୍ରମିତ ହୋଇଥାଏ ଏବଂ ଖାସ୍ କରି ଏଥିରେ ଯୁବକମାନଙ୍କୁ ବିଶେଷ ମାତ୍ରାରେ ସଂକ୍ରମଣ ହୋଇଥିବାର ନଜିର ରହିଛି। ତେବେ ଆହୁରି ମଧ୍ୟ ଜଣାପଡ଼ିଛି କି 1970 ମସିହା ବେଳକୁ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ଏହାର ଡିଟେକ୍ସନ୍ ହେଇଥିଲା ବା ପ୍ରଥମେ ଜଣାପଡ଼ିଥିଲା ମଙ୍କି ପକ୍ସ ବିଷୟରେ, ଯାହାକୁ ସେତେବେଳେ ଜାୟର ବୋଲି କୁହାଯାଉଥିଲା। ଏବଂ ଏହା ଯେମିତି ହେଲା, ଏହାକୁ ଗବେଷଣା କରାଗଲା ଏବଂ ଜଣାପଡ଼ିଲା କି ଏହା ସ୍ମଲ୍ ପକ୍ସ ଭଳି ଏକ ସଂକ୍ରମଣଶୀଳ ଭାଇରସ। ତେବେ ଚିକିତ୍ସା କ୍ଷେତ୍ରରେ ମଧ୍ୟ ସେଭଳି, ଯେମିତି ଏହାର ପର୍ଟିକୁଲାର କୌଣସି ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ନିର୍ମାଣ ହୋଇନାହିଁ ଏହାକୁ ଠିକ୍ କରିବା ପାଇଁ। ତେଣୁ ସ୍ମଲ୍ ପକ୍ସରେ ଯେଉଁ ଭ୍ୟାକ୍ସିନ୍ ବ୍ୟବହାର କରାଯାଏ, ଯାହାକୁ ପ୍ରାୟ କୁହାଯାଏ କି ST246 ଭ୍ୟାକ୍ସିନ୍ର ଆବଶ୍ୟକତା ହୁଏ ଏବଂ ଯାହାକି 85% ସକ୍ଷମ ପ୍ରକାଶ କରେ ଏହାକୁ ରୋକିବା ପାଇଁ ବା ଏହାର କ୍ଷମତା। 1970ରେ ଡେମୋକ୍ରେଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ଏହା ଦେଖାଗଲା ପରେ ପରେ, ଏହା ପୂର୍ବରୁ ମଧ୍ୟ 1968 ମସିହା ବେଳେ ଏହା ପ୍ରାୟ କିଛି କିଛି ଅଞ୍ଚଳରେ ପ୍ରଥମେ ଦେଖାଯାଇଥିଲା ଏବଂ 1970 ବେଳକୁ ଏହା ମଙ୍କି ପକ୍ସ ଭାବରେ ପରିଚିତ ହେବା ଆରମ୍ଭ ହେଲା। ତାର ଠିକ୍ 40 ବର୍ଷ ପରେ 2017 ମସିହା ବେଳକୁ ଏହା ନାଇଜେରିଆରେ ଦେଖାଗଲା ଏବଂ ନାଇଜେରିଆରେ ଯେଉଁଭଳି ଭାବରେ ଏହା ବିସ୍ତାର କଲା, ଏହାକୁ କୁହାଯାଏ ଲାର୍ଜେଷ୍ଟ ଡକୁମେଣ୍ଟେଡ୍ ଆଉଟବ୍ରେକ୍। ଅର୍ଥାତ୍ ନାଇଜେରିଆରେ ପ୍ରାୟ ଅନେକ ଲୋକଙ୍କୁ ଏହା ସଂକ୍ରମିତ ହୋଇଥିଲା। ଏଥିରୁ ଯାହା ଡକୁମେଣ୍ଟରୁ ଦେଖିବାକୁ ମିଳେ, ପ୍ରାୟ 183 ଜଣଙ୍କୁ ଏହା ସଂକ୍ରମଣ ହୋଇଥିବା ବେଳେ 9 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ତାମାନେ ଏଥିରେ ମୃତ୍ୟୁ ହେବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦେଇହେବ ନାହିଁ। 2017ରୁ 2019 ଏ ଭିତରେ 183 ଜଣଙ୍କର ସଂକ୍ରମଣ, 9 ଜଣଙ୍କର ମୃତ୍ୟୁର ରିପୋର୍ଟ ମଧ୍ୟ ରହିଛି। 2003ରେ ଏହା ଯୁକ୍ତରାଷ୍ଟ୍ର ଆମେରିକାରେ ମଧ୍ୟ ଦେଖାଯାଇଥିଲା। ଆଉ ଏବେ ପୁଣି ଥରେ ଏହି ସଂକ୍ରମଣ ଦେଖାଯାଇଛି ବ୍ରିଟେନରେ। ଏବଂ ଯେମିତିକି କୁହାଯାଉଥିଲା ଯେ ଜଣେ ବ୍ୟକ୍ତି, ସିଏ ମଧ୍ୟ ନାଇଜେରିଆରେ କାମ କରୁଥିଲେ। ନାଇଜେରିଆରେ କାମ କରି ବ୍ରିଟେନ ଆସିଲେ। ବ୍ରିଟେନ ଆସିଲା ବେଳକୁ ସେ ସଂକ୍ରମଣ ହୋଇସାରିଥିଲେ ଏବଂ ତାଙ୍କୁ କ୍ୱାରେଣ୍ଟାଇନରେ ରଖିଦିଆଗଲା। ଯାହା ଘରେ ସେ କ୍ୱାରେଣ୍ଟାଇନରେ ରହିଥିଲେ, ଯାହା ସାଙ୍ଗରେ ରହିଥିଲେ, ସେଇ ବ୍ୟକ୍ତି ଜଣକ ମଧ୍ୟ ସଂକ୍ରମଣ ହେଲେ। ତ ଏ ଦୁଇ ଜଣ ବ୍ୟକ୍ତି ଏବେ ଚିକିତ୍ସାରତ ଅଛନ୍ତି ଏବଂ ଜଣେ ବୋଧେ ସୁସ୍ଥ ହୋଇ ସାରିଲାଣି। ତେଣୁ 25 ମେରେ ଏ ଘଟଣା ଯେତେବେଳେ ଦେଖାଗଲା, ସେତେବେଳେ ବ୍ରିଟେନ ପୁଣି ଏବେ ଆଉ ଏକ ମଙ୍କି ପକ୍ସ ଭଳି ଭାଇରସର ସମ୍ମୁଖୀନ ହୋଇଛି ବୋଲି ଜଣା ପଡ଼ିଲା। ତେଣୁ ଏହା ମଧ୍ୟ ଏକ ଭାଇରସ, ସଂକ୍ରମଣଶୀଳ ଭାଇରସ, ଯାହାକି ପଶୁରୁ ମଣିଷକୁ ସଂକ୍ରମଣ ହୋଇଥିବାର ପୁଣି ଥରେ ଆଉ ଏକ ନଜିର ସମସ୍ତଙ୍କ ସାମ୍ନାରେ ଏବେ ଉପସ୍ଥିତ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।